ବ୍ୟାସନଗର ପୌରପରିଷଦରେ 11 ଗୋଟି ବିଦ୍ୟାଳୟର 25 ଗୋଟି ଅତିରିକ୍ତ ଶ୍ରେଣୀଗୃହ ନିର୍ମାଣର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ। କୋରେଇ ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଆକାଶ ଦାସ ନାୟକଙ୍କ କରକମଳରେ ବ୍ୟାସନଗର ପୌରପରିଷଦରେ 11 ଗୋଟି ବିଦ୍ୟାଳୟରେ 25 ଗୋଟି ଅତିରିକ୍ତ ଶ୍ରେଣୀଗୃହ ନିର୍ମାଣର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ପ୍ରଥମେ ମାନ୍ୟବର ବିଧାୟକ ସକାଳ 10ଟା 30 ମିନିଟ୍ ସମୟରେ ମେହେର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଉମାପଦାଠାରେ ଦୁଇ ଗୋଟି ଅତିରିକ୍ତ ଶ୍ରେଣୀଗୃହ ନିର୍ମାଣ ନିମନ୍ତେ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରି ଏକ ବିଶାଳ ପଟୁଆରରେ 10 ଗୋଟି ବିଦ୍ୟାଳୟରେ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଓଡ଼ିଶା ସରକାରଙ୍କ ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ଏହି ନିର୍ମାଣ କାର୍ଯ୍ୟ ଚାଲୁ ହେଉଅଛି। ଯାଜପୁର ଜିଲ୍ଲା ଖଣିଜ ପାଣ୍ଠିରୁ ଏହି ସବୁ ବିଦ୍ୟାଳୟର ଉନ୍ନତିକରଣ ନିମନ୍ତେ ଅର୍ଥ ବ୍ୟୟବରାଦ ହୋଇଅଛି। ଏକ ଅତିରିକ୍ତ ଶ୍ରେଣୀଗୃହ ନିର୍ମାଣ ନିମନ୍ତେ 15 ଲକ୍ଷ ଟଙ୍କା ଅର୍ଥ ମଞ୍ଜୁର ହୋଇଅଛି। ପ୍ରତ୍ୟେକ ଶ୍ରେଣୀଗୃହର ଆସବାବପତ୍ର ନିମନ୍ତେ 4 ଲକ୍ଷ ଟଙ୍କା ଅର୍ଥ ମଞ୍ଜୁର ହୋଇଅଛି। ପ୍ରତ୍ୟେକ ବିଦ୍ୟାଳୟ ନିମନ୍ତେ ଖେଳ ସାମଗ୍ରୀ ପ୍ରଦାନ ନିମନ୍ତେ 2 ଲକ୍ଷ ଟଙ୍କା ଅର୍ଥ ମଞ୍ଜୁର ହୋଇଅଛି। ବିଦ୍ୟୁତ ସରଞ୍ଜାମ ନିମନ୍ତେ ପ୍ରତ୍ୟେକ ଶ୍ରେଣୀଗୃହ ନିମନ୍ତେ 1,37,000 ଟଙ୍କା ଅର୍ଥ ମଞ୍ଜୁର ହୋଇଅଛି। ସେହି ଅନୁପାତରେ ଯେଉଁ ବିଦ୍ୟାଳୟରେ ଏକ ଗୋଟି ଶ୍ରେଣୀଗୃହ ନିର୍ମାଣ ହେବାକୁ ସ୍ଥିର କରାଯାଇଅଛି, ସେଥିପାଇଁ 21,11,000 ଟଙ୍କା ଅନୁଦାନ ଦିଆଯାଇଅଛି। ଯେଉଁ ବିଦ୍ୟାଳୟରେ ଦୁଇ ଗୋଟି ଶ୍ରେଣୀଗୃହ ନିର୍ମାଣ ହେବାକୁ ସ୍ଥିର କରାଯାଇଅଛି, ସେଥିପାଇଁ 40,22,000 ଟଙ୍କା ଅନୁଦାନ ଦିଆଯାଇଅଛି। ଯେଉଁ ବିଦ୍ୟାଳୟରେ ଚାରି ଗୋଟି ଶ୍ରେଣୀଗୃହ ନିର୍ମାଣ ହେବାକୁ ସ୍ଥିର କରାଯାଇଅଛି, ସେଥିପାଇଁ 78,44,000 ଟଙ୍କା ଅନୁଦାନ ଦିଆଯାଇଅଛି। ମେହର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଉମାପଦାରେ ଦୁଇ ଗୋଟି ଅତିରିକ୍ତ ଶ୍ରେଣୀଗୃହ ନିର୍ମାଣ ନିମନ୍ତେ 40,22,000 ଅର୍ଥ ମଞ୍ଜୁର ହୋଇଅଛି। ସାପଗଡ଼ିଆ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଚାରି ଗୋଟି ଅତିରିକ୍ତ ଶ୍ରେଣୀଗୃହ ନିର୍ମାଣ ନିମନ୍ତେ 78,44,000 ଟଙ୍କା ଅର୍ଥ ମଞ୍ଜୁର ହୋଇଅଛି। ଯୋଡ଼ାବର ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଦୁଇ ଗୋଟି ଅତିରିକ୍ତ ଶ୍ରେଣୀଗୃହ ନିର୍ମାଣ ନିମନ୍ତେ 40,22,000 ଅର୍ଥ ମଞ୍ଜୁର ହୋଇଅଛି। ସାତକଣିଆ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଦୁଇ ଗୋଟି ଅତିରିକ୍ତ ଶ୍ରେଣୀଗୃହ ନିର୍ମାଣ ନିମନ୍ତେ 40,22,000 ଅର୍ଥ ମଞ୍ଜୁର ହୋଇଅଛି। ରମ୍ପାସ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଦୁଇ ଗୋଟି ଅତିରିକ୍ତ ଶ୍ରେଣୀଗୃହ ନିର୍ମାଣ ନିମନ୍ତେ 40,22,000 ଅର୍ଥ ମଞ୍ଜୁର ହୋଇଅଛି। ଓଏମ୍ସି କଲୋନୀ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଦୁଇ ଗୋଟି ଅତିରିକ୍ତ ଶ୍ରେଣୀଗୃହ ନିର୍ମାଣ ନିମନ୍ତେ 40,22,000 ଅର୍ଥ ମଞ୍ଜୁର ହୋଇଅଛି। ପାଇକିରାପୁର ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଦୁଇ ଗୋଟି ଅତିରିକ୍ତ ଶ୍ରେଣୀଗୃହ ନିର୍ମାଣ ନିମନ୍ତେ 40,22,000 ଅର୍ଥ ମଞ୍ଜୁର ହୋଇଅଛି। କୁସୁନପୁର ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଦୁଇ ଗୋଟି ଅତିରିକ୍ତ ଶ୍ରେଣୀଗୃହ ନିର୍ମାଣ ନିମନ୍ତେ 40,22,000 ଅର୍ଥ ମଞ୍ଜୁର ହୋଇଅଛି। ଜାବରା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଏକ ଗୋଟି ଅତିରିକ୍ତ ଶ୍ରେଣୀଗୃହ ନିର୍ମାଣ ନିମନ୍ତେ 21,11,000 ଟଙ୍କା ଅର୍ଥ ମଞ୍ଜୁର ହୋଇଅଛି। ଧବଳଗିରି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଚାରି ଗୋଟି ଅତିରିକ୍ତ ଶ୍ରେଣୀଗୃହ ନିର୍ମାଣ ନିମନ୍ତେ 78,44,000 ଟଙ୍କା ଅର୍ଥ ମଞ୍ଜୁର ହୋଇଅଛି। ବିନାୟକ ବିହାର ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଦୁଇ ଗୋଟି ଅତିରିକ୍ତ ଶ୍ରେଣୀଗୃହ ନିର୍ମାଣ ନିମନ୍ତେ 40,22,000 ଅର୍ଥ ମଞ୍ଜୁର ହୋଇଅଛି। ଏହି ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମରେ ଶ୍ରୀ ଅଚ୍ୟୁତାନନ୍ଦ ଦାସ, ବ୍ୟାସଦେବ ମଣ୍ଡଳ ସଭାପତି, ଶ୍ରୀମତୀ ରଶ୍ମିତା ରାଉତ, ବ୍ୟାସଦେବ ମହିଳା ମୋର୍ଚ୍ଚା ସଭାନେତ୍ରୀ, ଶ୍ରୀ ଜିତେନ୍ଦ୍ର କୁମାର ବେହୁରା, ବ୍ୟାସଦେବ ଯୁବ ମୋର୍ଚ୍ଚା ସଭାପତି, ନିରଞ୍ଜନ ଘଡ଼ାଇ, ପ୍ରଶାନ୍ତ ବୋଇତାଇ, ଅଯୋଧ୍ୟା ଜେନା, ସ୍ୱର୍ଣ୍ଣପ୍ରଭା ନାୟକ, ଦୀପ୍ତିମୟୀ କୁଅଁର, ଆଶା ମହାନ୍ତି, ବାବାଜୀ ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ। କୋରେଇରୁ ଆକାଶ ଦାସଙ୍କ ରିପୋର୍ଟ, ସାରା ଆକାଶ ନ୍ୟୁଜ୍।
ଆଜି ବ୍ୟାସନଗର ସହରରେ ପ୍ରାଇମେରୀ ସ୍କୁଲର ଶିକ୍ଷାର ଉନ୍ନତି ପାଇଁ ଯେଉଁ 10 କୋଟି ଟଙ୍କା ମଞ୍ଜୁର କରାଯାଇଥିଲା, ସେହି ଅନୁକ୍ରମରେ ଆଜି ବ୍ୟାସନଗର ମ୍ୟୁନିସିପାଲିଟିରେ ନଅଟି ସ୍କୁଲର ଉନ୍ନତିକରଣ ପାଇଁ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଏଥିରେ ନଅଟି ସ୍କୁଲରେ ସ୍କୁଲ ଗୃହର ନିର୍ମାଣ ହେବ, ପିଲାମାନଙ୍କ ପାଇଁ ବସିବା ପାଇଁ ପାଠ୍ୟ ଉପକରଣ ଦିଆଯିବ, ତା ସହିତ ପିଲାଙ୍କର ଖେଳିବା ପାଇଁ ମଧ୍ୟ ବିଭିନ୍ନ ପ୍ରକାର ଉପକରଣ ଦିଆଯିବ। ନିଶ୍ଚିତ ଭାବରେ ଇଏ କୁନି କୁନି ପିଲାଙ୍କ ପାଇଁ ଖେଳିବା ପାଇଁ ବା ପଢ଼ିବା ପାଇଁ ଇଏ ଗୋଟେ ସୁନ୍ଦର ସୁଯୋଗ ଏଠି ଆଜି ଦିଆଯାଉଛି ଏବଂ ଏଥିପାଇଁ ମୁଁ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେଉଛି ଏବଂ ଆଶା କରୁଛି ଆଗାମୀ ଦିନରେ ଏ ସ୍କୁଲ ଗୁଡ଼ିକ ହେଲା ପରେ ପିଲାମାନେ ଗୋଟେ ଭଲ ବାତାବରଣ ପାଇବେ ପଢ଼ିବା ପାଇଁ ଏବଂ ଆମ ପିଲାମାନେ ଆଗକୁ ବଢ଼ିଲେ ଦେଶ ଆଗକୁ ବଢ଼ିବ, ସମସ୍ତେ ଆଗକୁ ବଢ଼ିବେ।